ନିଖୋଜର ଚାରିଦିନ ପରେ ଯୁବକର ଗଳିତ ଶବ ଉଦ୍ଧାର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ରେଳ ଷ୍ଟେସନ ସମ୍ମୁଖରେ ଏକ ସନ୍ଦେହଜନକ ଗଳିତ ମୃତଦେହ ଗୋଦାମ ନିକଟରେ ଥିବା ମୂଷାଘାଟି ବୁଦା ନିକଟରୁ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ କର୍ଲାମୁଣ୍ଡା ବ୍ଲକ ରେଗଡ଼ା ଗାଁର ଶେଷଦେବ କମ୍ପ। ଗତ 11 ତାରିଖରୁ ଯୁବକ ଜଣକ ନିଖୋଜ ରହିଥିଲେ। ପରିବାର ଲୋକ ବହୁ ଖୋଜାଖୋଜି ପରେ କୌଣସି ପତ୍ତା ନ ପାଇବାରୁ ତାଙ୍କୁ ହତ୍ୟା କରାଯାଇ ଫିଙ୍ଗି ଦିଆଯାଇଥିବା ଅନୁମାନ କରିଥିଲେ ଏବଂ ନିଖୋଜ ପରେ ପରିବାର ଲୋକ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଦାୟୀ କରି ମଦନପୁର ରାମପୁର ଥାନାରେ ଅଭିଯୋଗ କରିଥିଲେ ହେଁ ପୋଲିସ ମାମଲା ରୁଜୁ କରିନଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଅପରପକ୍ଷେ କେସିଙ୍ଗା ରେଳ ଷ୍ଟେସନ ଗୋଦାମ ନିକଟସ୍ଥ ଏକ ବୁଦା ନିକଟରୁ ଏହି ଯୁବକର ଗଳିତ ଶବ ଉଦ୍ଧାର କରାଯାଇଛି। ମରାମପୁର ପୋଲିସ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ସୂଚନା ଅନୁସାରେ ଏନେଇ ପରିବାର ଲୋକ ପକ୍ଷରୁ ଖଲିଆପାଲିର ଜଣକୁ ଏବଂ ଯମୁନାପୁରର ଜଣକୁ ଗତ 12 ତାରିଖରେ କେସ୍ ନମ୍ବର 79 IPC 1860ରେ ଦଫା 201, 302, 34 ଭାରତୀୟ ଦଣ୍ଡବିଧାନ ଅନୁଯାୟୀ ମରାମପୁରରେ ପୋଲିସ ଉଭୟ ଅଭିଯୁକ୍ତ ଦ୍ୱୟଙ୍କୁ ଅଟକ ରଖି ପ୍ରାଥମିକ ତଦନ୍ତ ଜାରି ରଖିଛନ୍ତି। କେସିଙ୍ଗା ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ନର୍ଲା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ଘଟଣାର ତଦନ୍ତ କରୁଛି। ପ୍ରାଥମିକ ଅନୁସନ୍ଧାନରୁ ହତ୍ୟା ଜଣାପଡ଼ିଛି, କିନ୍ତୁ କାହା ଚାପରେ ପୋଲିସ ଏପର୍ଯ୍ୟନ୍ତ ଦୋଷୀ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଳାହାଣ୍ଡି ଜିଲ୍ଲାରେ ଚୋରି, ଡକାୟତି, ମର୍ଡର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଜିଲ୍ଲାରେ ସମସ୍ତ ହେଭିୱେଟ୍ ନେତାମନ୍ତ୍ରୀ ଥିବା ସତ୍ତ୍ୱେ ଏଭଳି ଘୃଣ୍ୟ କାମ କିପରି ବଢ଼ି ଚାଲିଛି, ତାହା ସାଧାରଣରେ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। କଳାହାଣ୍ଡିରୁ ଅମିୟ କୁମାର ଶତପଥୀ, SMJ TV।